ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମହାରାଷ୍ଟ୍ରର ଗୋଟେ ସ୍ପେଶାଲ ରେସିପି, ଯାହାର ନାଁ ହେଉଛି ମସଲା ଭାତ। ବନେଇବା ବହୁତ ସହଜ, ବେଶୀ କିଛି ସାମଗ୍ରୀର ଆବଶ୍ୟକତା ନାହିଁ ୟାକୁ ବନେଇବା ପାଇଁ। ଯଦି ଆପଣ ଏଇ ରେସିପିଟିକୁ ବନାଉଛନ୍ତି, ତାହେଲେ ଆପଣଙ୍କୁ ଆଉ ତରକାରୀ ବନେଇବା ଦରକାର ନାହିଁ। ଆପଣ ୟାକୁ ସିମ୍ପଲ୍ ଖାଇପାରିବେ ୟା ଫିର୍ ଦହି ସହିତ ମଧ୍ୟ ଖାଇପାରିବେ। ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମସଲା ଭାତ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ମୁଁ ଏଠି ଗୋଟେ କପ୍ ବାସୁମତୀ ଚାଉଳ ନେଇ ନେଇଛି। ଚାଉଳକୁ ଆମେ 2-3 ଥର ପାଣିରେ ଭଲ ଭାବରେ ଧୋଇ ନେବା। ଏବେ ଆମେ ଏଥିରେ ଅଧା ଗ୍ଲାସ୍ ପାଣି ଆଡ଼୍ କରିକି ଚାଉଳକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଚାଉଳକୁ ଭିଜିବା ପାଇଁ। ଚାଉଳକୁ ଯଦି ଆମେ ଭିଜେଇକି ୟୁଜ୍ କରିବା, ତାହେଲେ ଚାଉଳ ସିଝିବାକୁ କମ୍ ସମୟ ଲାଗିବ ଏବଂ ଚାଉଳ ଗୋଟା ଗୋଟା ଏବଂ ଖିଲା ଖିଲା ବନିବ। ନେକ୍ସଟ, ମସଲା ଭାତର ମସଲା ବନେଇବା ପାଇଁ ମୁଁ ଏଠି ପ୍ୟାନ୍ଟେ ଗରମ କରି ନେଇଛି। ପ୍ୟାନ୍ରେ ଆଡ଼୍ କରିଛି ଗୋଟେ ଛୋଟ ଚାମଚ ଜିରା, ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଧଳା ରାଶି ବା ଧଳା ଖସା। ନେକ୍ସଟ ମୁଁ ଏଥିରେ ଆଡ଼୍ କରିଛି ଗୋଟେ ଚାମଚ ଗୋଟା ଧଣିଆ। ଏସବୁକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି। ମସଲା ଗୁଡ଼ିକ ଭାଜି ହେଇସାରିଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଥଣ୍ଡା ହେଇସାରିବା ପରେ ମୁଁ ଆକୁ ଗ୍ରାଇଣ୍ଡ କରି ନେଇଛି। ଆପଣ ଦେଖିପାରୁଥିବେ, ଫାଇନ୍ ପାଉଡର ବନେଇ ନେବା ଆମେ। ନେକ୍ସଟ ମୁଁ ଏଠି ପ୍ୟାନ୍ଟେ ଗରମ କରି ନେଇଛି। ପ୍ୟାନ୍ରେ ଆମେ ଆଡ଼୍ କରିବା ଗୋଟେ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଦେନ୍ ଆମେ ଏଥିରେ ଆଡ଼୍ କରିବା ଛୋଟ ଛୋଟ କରି କାଟିକି ରଖିଥିବା କଞ୍ଚା ଲଙ୍କା। ମୁଁ ଏଠି ଗୋଟେ ତେଜପତ୍ରକୁ ମଧ୍ୟ କାଟିକି ଆଡ଼୍ କରିଦେଇଛି। ଦେନ୍ ଆମେ ଏଥିରେ କିଛି ଗୋଟା ଗରମ ମସଲା ୟୁଜ୍ କରିବା। ଗୋଟା ଗରମ ମସଲାରେ ମୁଁ ଏଠି ଆଡ଼୍ କରିଛି ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ଏବଂ ଚକ୍ରଫୁଲ। ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଗରମ ମସଲା, ଆପଣ ୟୁଜ୍ କରିପାରିବେ। ଯଦି କିଛି ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ସବୁ ଗୋଟା ଗରମ ମସଲାକୁ ଆମେ କିଛି ସେକେଣ୍ଡ ପାଇଁ ତେଲରେ ଟିକେ ଭାଜି ନେବା। ଦେନ୍ ଆମେ ଏଥିରେ ଆଡ଼୍ କରିବା 8-10ଟି କାଜୁ। କାଜୁକୁ ମଧ୍ୟ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା, କାଜୁର କଲର ସାମାନ୍ୟ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। କାଜୁର କଲର ଟିକେ ଚେଞ୍ଜ ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା ସ୍ଲାଇସ୍ କରିକି ରଖିଥିବା ପିଆଜ। ପିଆଜକୁ ଆମେ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ, ପିଆଜ ଟିକେ କଲର ଚେଞ୍ଜ ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା, ଯାହାଫଳରେ କି ଅଦା ରସୁଣର କଞ୍ଚା ସ୍ମେଲ୍ ବା କଞ୍ଚା ବାସ୍ନା ଚାଲିଯିବ। ଅଦା ରସୁଣ ପେଷ୍ଟ ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ପରିବା। ପରିବାରେ ମୁଁ ଏଠି ୟୁଜ୍ କରିଛି ଆଳୁ, କ୍ୟାପ୍ସିକମ୍, ଟମାଟୋ ଏବଂ ଫୁଲକୋବି। ମିକ୍ସ କରିନେବା ସବୁକୁ ଆମେ। ଦେନ୍ ଆମେ ଏଥିରେ ଆଡ଼୍ କରିବା ବେସିକ୍ ପାଉଡର ମସଲା। ପାଉଡର ମସଲାରେ ମୁଁ ଏଠି ୟୁଜ୍ କରିଛି ଲଙ୍କା ପାଉଡର, ହଳଦୀ ପାଉଡର, ଗରମ ମସଲା ପାଉଡର ଏବଂ ସ୍ୱାଦ ଅନୁସାରେ ଲୁଣ। ମିକ୍ସ କରିନେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା କୋରିକି ରଖିଥିବା ନଡ଼ିଆ। ମିକ୍ସ କରିନେବା ପରିବା ସହିତ ଭଲ ଭାବରେ। ଏବେ ଆମେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲା ପାଉଡର ଆଡ଼୍ କରିଦେବା, ଯେଉଁଟା ଆମେ ପ୍ରଥମେ ବନେଇଥିଲୁ। ମିକ୍ସ କରିନେବା। ନେକ୍ସଟ ଆମେ ଏଥିରେ ଭିଜେଇକି ରଖିଥିବା ଚାଉଳ ଆଡ଼୍ କରିଦେବା। ଚାଉଳକୁ ଆମେ ଭଲ ଭାବରେ ମସଲା ଏବଂ ପରିବା ସହିତ ଗୋଳେଇ ନେବା। ଦେନ୍ ଆମେ ଏଥିରେ ଆଡ଼୍ କରିବା 2 କପ୍ ପାଣି। ମୁଁ ଏଠି ଗୋଟେ କପ୍ ଚାଉଳ ନେଇଥିଲି, ଯେଉଁଥିପାଇଁ ମୁଁ ଏଠି ଟୋଟାଲ 2.5 କପ୍ ପାଣି ଆଡ଼୍ କରିଛି। ଏବେ 2 କପ୍ ଆଡ଼୍ କଲି। ଅଧା କପ୍ ପାଣିରେ ମୁଁ ଆକୁ ଭିଜେଇକି ରଖିଥିଲି ଚାଉଳକୁ। ପ୍ୟାନ୍କୁ କଭର କରିକି ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ସିଝିବାକୁ ଛାଡ଼ିଦେବା ଚାଉଳକୁ ଏବଂ ପରିବାକୁ। 5 ମିନିଟ୍ ପରେ ମୁଁ ଏଠି ଗୋଟେ ଥର ଲିଡ୍କୁ ଖୋଲି ନେଇଛି ଏବଂ ମିକ୍ସ କରି ନେଇଛି ସବୁକୁ। ଏଗେନ୍ ଆମେ ପ୍ୟାନ୍କୁ କଭର କରିକି ଆଉ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଚାଉଳ ଏବଂ ପରିବାକୁ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଚାଉଳ ଏଠି ସିଝି ସାରିଲାଣି, ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଗୋଟେ ଥର ମିକ୍ସ କରିନେଲି ମୁଁ ୟାକୁ। ଫ୍ଲେମ୍କୁ ଅଫ୍ କରିଦେବା ଏବେ ଆମେ ଏବଂ କଭର କରିକି ଆମେ 5 ମିନିଟ୍ ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଦେନ୍ ଆମେ ସର୍ଭ କରିବା। ଆପଣ ଦେଖିବେ, 5 ମିନିଟ୍ ପରେ ଚାଉଳ ଆହୁରି ବି ଖିଲା ଖିଲା ବନିଯିବ। ମସଲା ଭାତ ରେଡି ହେଇସାରିଛି। ଚାଲନ୍ତୁ ଏବେ ଆମେ ସର୍ଭ କରିନେବା। ମସଲା ଭାତକୁ ମୁଁ ଏଠି ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇଛି। ଆପଣ ୟାକୁ ଦହି ସହିତ ସର୍ଭ କରିପାରିବେ ୟା ଫିର୍ ପ୍ଲେନ୍ ବି ଖାଇପାରିବେ। ମସଲା ଭାତ ରେଡି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏଇ ସିମ୍ପଲ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।